बीएसपी सुप्रीमोଙ୍କୁ ବଡ଼ ଝଟକା। ଦଳୀୟ ଚିହ୍ନ ହାତୀ ଏବଂ ନିଜ ପ୍ରତିମୂର୍ତ୍ତି ନିର୍ମାଣରେ ଖର୍ଚ୍ଚ କରିଥିବା ଟଙ୍କା ଫେରାଇବାକୁ ମାୟାବତୀଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି, ଜନତାର ଟଙ୍କାରେ ମୂର୍ତ୍ତି ନିର୍ମାଣ କରାଯାଇଥିବାରୁ ଟଙ୍କା ସରକାରୀ କୋଷରେ ଦାଖଲ କରିବା ଉଚିତ। ତେବେ ଲୋକସଭା ନିର୍ବାଚନ ପାଇଁ ଆଉ ଅଳ୍ପ ଦିନ ସମୟ ଥିବାବେଳେ ଏହା ମାୟାବତୀଙ୍କ ଅଡୁଆ ବଢ଼ାଇବା ଅନୁମାନ କରାଯାଉଛି। ୟୁପି ମୁଖ୍ୟମନ୍ତ୍ରୀ ଥିବା ସମୟରେ ମାୟାବତୀ ଅନେକ ପାର୍କ ନିର୍ମାଣ କରିଥିଲେ ଏବଂ ଏଥିରେ ବିଏସ୍ପି ପ୍ରତିଷ୍ଠାତା କାଞ୍ଚିରାମଙ୍କ ସମେତ ଦଳୀୟ ଚିହ୍ନ ହାତୀର ଏକାଧିକ ମୂର୍ତ୍ତି ନିର୍ମାଣ କରିଥିଲେ। ଏଥିରେ 6000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ଅଖିଳେଶ ଯାଦବ ମୁଖ୍ୟମନ୍ତ୍ରୀ ଥିବାବେଳେ ଏହାର ଖୁଲାସା ହୋଇଥିଲା।
कोर्ट ने मैटर के शुरू में ही बहुत ही सख्ती से सुश्री मायावती के वकील को कहा है कि आपको ये फंड, जो पैसे हैं जो आपने खर्च करे हैं, ये आपको लौटाना पड़ेगा, out of this way और that way, there is no other way.
Supreme court का आज आदेश जो है वो सिर्फ और सिर्फ इतना है कि लिस्ट ऑन 3 अप्रैल, इसके अलावा कोई आदेश सुप्रीम कोर्ट का नहीं है। और इस तरह का ये जो दिखाया जा रहा है कि ऑर्डर हो गया, ये बिल्कुल गलत है, क्योंकि जब बहस होगी तो सारी चीजें रखी जाएंगी।